ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏଇଟା ହେଲା ଲାଷ୍ଟ ରଜର ବ୍ଲଗ୍ ଆଉ ରଜର ଲାଷ୍ଟ ବ୍ଲଗ୍। ଏଇ ବର୍ଷ ରଜ ଏଇଠି ହିଁ ସରିଗଲା। ତ ଏଇଠି ହଜବେଣ୍ଡଙ୍କର ମୋର ରଜ ପାଳିବାକୁ ସକାଳୁ ଚାଲିଲୁ ମୋ ମାନେ ଆମ ଘରକୁ। ତ ଘରୁ ଫୋନ୍ ହେଇଥିଲା, ରଜ ତ 2 ଦିନ, ଶୁକ୍ରବାର ଆଉ ଶନିବାର ପଡ଼ିଲା, ଯେଉଁ 2 ଦିନ ଅରୁଆରେ ହିଁ ଆମର ପଳେଇଲା। ସାଧା ପୁଣି ନା ଖଟା, ପିଆଜ ରସୁଣ କିଛି ବି ନୁହଁ, ପୁରା ସାଧାରେ ସାଧାରେ କଟିଗଲା। ତ ଘରୁ ସକାଳୁ ଫୋନ୍ ଆସିଗଲା, ଲାଷ୍ଟ ରଜ ତୁମେ ଆମ ସହିତ ସେଲିବ୍ରେଟ୍ କରିବ। ତ ତେଣୁକରି ଆମେ 2 ଜଣ ଯାକ ସକାଳୁ ଉଠିକି ଚାଲିଲୁ ଘରକୁ। ରଜରେ ଜ୍ୱାଇଁ ପୁଅ ଘରକୁ କ'ଣ ଖାଲି ହାତରେ ଯିବେ କି, ରଜ ପାନ ନ ନେଇକି? ତ ସେଇଠି ରଜ ପାନ କିଣିବା ଭିତରେ ମୁଁ ପଳେଇଲି ସେପଟକୁ କିଛି ମିଠା କିଣିବା ପାଇଁ, କାହିଁକିନା ରଜରେ ତ ସମସ୍ତଙ୍କ ପାଟି ମିଠା କରିବା ଦରକାର, ଆଉ ରଜ ପାନ ନହେଲେ ତ ରଜ ଏବେ ହେଉନି। ତ ସେ ତାଙ୍କର ଲାଗିଗଲେ ରଜ ପାନ। ସତେ ରଜ ପାନ କିଛି ଗୋଟେ ସ୍ପେଶାଲ୍ ଥାଏ। ମୁଁ ତ ପାନ ଫାନ କିଛି ଖାଏନି, କିନ୍ତୁ ଏଇ ବର୍ଷ ମୁଁ ରଜ ପାନ ଖାଇବାକୁ ଟ୍ରାଏ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ମାନେ ସବୁବେଳେ ରଜ ପାନ ଆସେ, ମୁଁ କେବେ କିନ୍ତୁ ରଜ ପାନ ଖାଇପାରେନି, କାହିଁକିନା ମୋତେ ଟିକେ ପାନ ଫାନ ଏସବୁ ଜିନିଷ ବିଲକୁଲ ବି ପସନ୍ଦ ନୁହେଁ। ତ ମୁଁ ଏସବୁ କେବେ ପାଟିରେ ପୁରାଏନି। କିନ୍ତୁ ଏଇ ବର୍ଷ କାହିଁକି ମୋର ଭାରି ଇଚ୍ଛା ହେଲା, ମୁଁ କହିଲି ନା, ମୁଁ ଟିକେ ଖାଇବି, କାହିଁକିନା ସେ ଏତେ ସାରା ଜିନିଷ ପକା ହେଇଛି। ମୁଁ ତ ସେଠି ଠିଆ ହେଇନଥିଲି, ଏଇଟା ହଜବେଣ୍ଡ ଛିଡ଼ା ହେଇକି ଭିଡ଼ିଓ ବନେଇଛନ୍ତି। ସେତେବେଳେ ମୁଁ ପଳେଇଥିଲି ସେପଟକୁ ମିଠା କିଣିବାକୁ। ତ ଯେତେବେଳେ ମୁଁ ଏ ଭିଡ଼ିଓଟା ଦେଖିଥିଲି ନା ସନ୍ଧ୍ୟାବେଳେ, ତ ମୁଁ କହିଲି କି ମୁଁ ତ ଭଲ ଲାଗୁଛି, ଟିକେ ଦେଖିବା, ପାଟିରେ ପୂରେଇବା ରଜ ପାନ। ତ ରଜ ପାନ ଟ୍ରାଏ କଲି। ହଁ, ପାନର ଟେଷ୍ଟ ବହୁତ ଭଲ ଅଛି, ବଟ୍ ମୋ ପାଟି ପାଇଁ ନୁହେଁ। ତ ସତରେ ରଜପାନଟା ମାନେ ଭାଙ୍ଗିବାର ତାଙ୍କର ଗୋଟେ ଟ୍ରିକ୍ ଅଲଗା ଥାଏ, ଟେଷ୍ଟ ବି ବହୁତ ଭଲ ଥାଏ। ମୁଁ ବାସ୍ ରଜପାନର ଉପରରେ ଯେଉଁ ଚେରିଟା ଥାଏ ନା, ମୁଁ ସେଇ ଚେରିଟାକୁ ହିଁ କାଢ଼ିକି ଖାଇଦିଏ। ତା ଦେହରେ ଯେଉଁ ପୋଡ଼ା ନଡ଼ିଆ ଦିଅନ୍ତି ନା ଭଜା ନଡ଼ିଆ ଦିଅନ୍ତି, ମୋତେ ସେଇ ସକାଶେ ମୁଁ ଖାଏନି। ତ ଚାଲନ୍ତୁ, ଆମ ରଜପାନ ଭଙ୍ଗା ହେଇଗଲା, ତ ଚାଲନ୍ତୁ ଯିବା ଆମ ଘରକୁ। ତ ଏଇଠି ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ଆସିକି ଏଇଠି ଲାଗିଗଲା ମୋ ଭାଇର ମୋର ଟିକେ ଛୁଟୁରୁ ମୁଟୁରୁ କୁଟୁରୁ, କାହିଁକିନା ସେ ସକାଳେ ମୋତେ ଯେତେବେଳେ ଫୋନ୍ କରିଥିଲା ଘରକୁ ଆସିବା ପାଇଁ, ମୁଁ ତାକୁ ମନା କରିଥିଲି ଯେ ନାଇଁ, ମୁଁ ଯିବିନି। ତ ସିଏ ସେଇଆ କହୁଛି, ତୁ ମନା କରିଥିଲୁ, ତୁ କେମିତି ଆସିଲୁ? ଭାଇ ଏକୁଟିଆ ଆସିବେ, ତୁ ଆସିବୁନୁ? ଆମ ଦୁଇ ଜଣ ଯାକର ଚାଲିଛି। ତା ଭିତରେ ମୋ ମମି ଆଣିକି ବାଢ଼ି ଦେଇଗଲା ଖାଇବା ଆମ ପାଇଁ। ଦେଶୀ ରୋହି ନା କ'ଣ ଏଇଟା, କେଉଁ ମାଛ ମୋର ମନେ ନାହିଁ, ଆଉ ଚୁନା ମାଛ ଭଜା, ପଖାଳ ଭାତ, ତା ସହିତ ଲୁଣ ଲଙ୍କା ପିଆଜ। ଆପଣମାନେ ତ ଜାଣିଛନ୍ତି, ନନଭେଜ୍ ହେଲେ ଆମର ପଖାଳ ନହେଲେ ତ ଆମର ନନଭେଜ୍ ଷ୍ଟାର୍ଟ ହୁଏନି। ପଖାଳ ଖାଇକି ହଜବେଣ୍ଡ ପଳେଇଲେ, ମୁଁ ଚାଲିଲି ଟିକେ ଉପର ଘର କାମ ଦେଖିବା। ତ ଚାଲନ୍ତୁ ଉପରକୁ ଯିବା, ଆମ ଘର କାମ ଚାଲିଛି, ଟିକେ ଦେଖିଦେଇକି ଆସିବା। ମୁଁ ତ ବହୁତ ଦିନ ହେଲାଣି ଆସିପାରୁନି, ଆସୁଛି ବଟ୍ ଇଭିନିଂରେ ଆସୁଛି, ଯେହେତୁ ଘର ଟିକେ ଦେଖିପାରୁନି। ରାତିରେ ମମି ଛାଡ଼ୁନି ଉପରକୁ, ଯେ ନୂଆ ଘର କାମ ଚାଲିଛି, ତୁ ଉପରକୁ ଯାଆନା ଏକୁଟିଆ ରାତିରେ। ସେଇଟା ହେଲା ବାଥରୁମ୍ଟା। ତ ଚାଲିଛି ଗୋଟେ ମାଷ୍ଟର ବେଡ଼ରୁମ୍ଟା। ଓହୋ, ସବୁ ପ୍ଲାଷ୍ଟର ହେଇଯାଇଛି, କିଚେନ୍ଟା ବି ହେଇଯାଇଛି। ଚାଲେ ଉପରକୁ ଟିକେ। ଭାତ ଖାଇସାରିକି ଦୁନିଆ ହୋ ହଲ୍ଲା ଚାଲିଲାଣି, ତା ଭିତରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି। ତ ଏବେ ମୋ ଭାଇ ରୋଷେଇ କରୁଛି ଚିକେନ୍। ସେଟା ହେଲା ଉପର ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ଟା। ଥାର୍ଡ଼ ଫ୍ଲୋର୍ କାମ ଷ୍ଟାର୍ଟ ହେଇନି। ତ ଏଇଟା ଗୋଟେ ବାଥରୁମ୍ ହେବ, ଏଇ କାନ୍ଥଟା ଭଙ୍ଗା ହେବ। ତ ସେପଟେ ବି ଗୋଟେ କାନ୍ଥ ଭଙ୍ଗା ହେଇକି ଏଇଟା ଠାକୁର ଘର। ଆକ୍ଚୁଆଲି ଏପଟେ ଠାକୁର ଘର ପାଇଁ ମାନେ ଏମିତି ଖୋଲି ଦେଇଛନ୍ତି, ବଟ୍ ଏଇ କାନ୍ଥଟା ଲାଗିବ ଆଉ ହେଇନି। ଉପରକୁ ମୁଁ ଆପଣଙ୍କୁ ମାନେ ଏବେ ତ ଯାଇପାରିବିନି, 4ଟା ବେଳକୁ ଆସିଲେ ଉପରକୁ ଗଲେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି। ଆଉ ଲିଙ୍ଗରାଜ ମନ୍ଦିର ଦେଖେଇବି। ଦେଖନ୍ତୁ, ମୋ ଫୋନ୍ର କଲର୍ ମୋ ନେଲ୍ ପଲିସ୍ କଲର୍ ସହିତ ପୁରା ମ୍ୟାଚ୍ କରୁଛି। ତ ମୋତେ ଏଇଟା, ମୁଁ ଏଇ ଫୋନ୍ଟା ଆଣିବା ରିଜନ୍ ହେଲା ଏକ୍ସଟ୍ରା ପଇସା ଦେଇକି ୟାର କଲର୍ ପାଇଁ, ଇଏ ଖରାରେ କଲର୍ ଚେଞ୍ଜ କରିବ। ତ ହଁ, ଏଇ କୁର୍ତ୍ତୀଟା ମୋ ଭଉଣୀ ଆଣିଛି ମୋ ପାଇଁ ରଜରେ। କହିଥିଲି ମୁଁ ଭାବିଥିଲି ପୁରୁଣାଟା ପିନ୍ଧିବାକୁ ପଡ଼ିବ, ହଜବେଣ୍ଡ କାଲି ତା ପାଇଁ ଡ୍ରେସ୍ ଆଣିକି ଆସିଥିଲେ ଯାଇକି ସକାଳୁ, ତା ପାଇଁ ଆଉ ଆମ ଟିକି ଝିଅ ପାଇଁ, ବଟ୍ ମୋ ପାଇଁ ଆଉ ଆସିନଥିଲା। ତ ଭଉଣୀ ସିଏ ଜାଣିଛି, ଦିଦି ତ ଦୁଇଟା ଆଣିଛି, ଦିଦି ପାଇଁ ମୁଁ ଆଉ ଗୋଟେ ଆଣିଦିଏ। ଆଉ ତ ସିଏ ଯାଇକି ମୋ ଭଉଣୀଟା ଧରିକି ଆସିଛି। ତ ଆଜିର ରୋଷେଇ ତ ମୋ ଭାଇର, ସେ କ'ଣ କରୁଛି, ଭାତ ଆଉ ଚିକେନ୍। ତ ଏଇଠି ଦେଖନ୍ତୁ, ଇଏ ମୋ ଭଉଣୀ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଏଇଟା ସେ ମୋ ପାଇଁ ଆଣିଛି। ତ ସେ ଜାଣିଥିଲା ଲାଷ୍ଟ ରଜଟା ତା ପାଇଁ ଥିଲା। ହଜବେଣ୍ଡ ଦୁଇଟା ଆଣିଦେଇଥିଲେ, ମୋର କେବଳ ଫାଷ୍ଟ ସେକେଣ୍ଡ ରଜ, ତାର ଏଇଟା ଥିଲା ଲାଷ୍ଟ ରଜ। ତା ପାଇଁ ମୁଁ ଯେଉଁଟା ଆଣିଛି, ମୁଁ ତ ଆଣିନି, ତା ମାନେ ଭାଇ ଆଣିଛନ୍ତି। ତ ସେଇଟା ସିଏ ଆପଣମାନଙ୍କୁ 4ଟା ବେଳେ ଭିଡ଼ିଓ ଦେଖେଇବୁ। ତ ଆମେ ପୁରା ଫୁଲ୍ ଲୁକ୍ ଦେଖେଇବୁ, ତିନି ରଜରେ ଆମେ କ'ଣ କ'ଣ ସବୁ ପିନ୍ଧିଛୁ ଦୁଇ ଭଉଣୀ ଯାକ। ବହୁତ ସାରା ରିଲ୍ସ ବନେଇବାର ଅଛି, ବହୁତ କିଛି ଅଛି ପ୍ଲାନିଂ, ଦେଖିବା। ଆଉ ରଜ ମଉଜ ବି ଦେଖେଇ ଯିବାର ଅଛି ଦୁଇ ଭଉଣୀ ଯାକ 5ଟା ବେଳକୁ। ଦେଖିବା କୁଆଡ଼େ କ'ଣ ଯାଉଛୁ। ଆଉ ମୁଁ ଯଦି ରହିଲି ତାହେଲେ ଆପଣମାନଙ୍କୁ ଦେଖେଇବି ଲିଙ୍ଗରାଜ ମନ୍ଦିର, ଆମ ଠାକୁର ମାନେ ପୁରା ଉପରକୁ ଯାଇକି। ଏଇନେ ତ ବହୁତ ଜୋରେ ଖରା ହେଉଛି, ଯାଇ ହେବନି, ବାସ୍ ଏମିତି ଦୂରରୁ ଟିକେ ଦେଖି ଦେଇଥାନ୍ତୁ। ଉପରକୁ ଯାଇକି ମୁଁ ପୁରା ଭଲ ଭାବରେ ଦେଖେଇଦେବି ଭଗବାନଙ୍କୁ।
ଶୋଇଲାଣି।
ତ ଏଇଠି ଦେଖନ୍ତୁ, ମୋ ଭାଇ ଆଜି ଚିକେନ୍ କରିଛି ଆଉ ଏପଟେ ଭାତ ବସିଛି। ଏ ହେଲେ ଆମ ମମି, ଆମ ମମି ହେଲା ଓଡ଼ିଶା ଯାକର ମମି। ଏଠି ମାଇଁ ଆମର ସାଲାଡ଼ କରୁଛନ୍ତି।
ଗୋଟେ ପାତାଳି ବାଗେ ରହିଯାଇଥିଲା।
ତ ରୋଷେଇ ସରିଗଲା, ଏବେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ତ ଭାତ, ଚିକେନ୍, ସାଲାଡ଼ ଆଉ ମାଛ ଭଜା।
ଆଜି ପୁଅ ରୋଷେଇ କଲା, ଝିଅ ବାଢିଲା, ଆଉ ଖାଇବା ହେଲା ମଜା। ଏଇଟା ହେଲା ରଜ।
ତଥାପି 10 ପ୍ରକାର ଖଣ୍ଡେ ହେଇଛି। ଗଣିଲେ ହବ ନା? ଏକ ଆଳୁ, ଦୁଇ ତିନି ପିଆଜ, ପାଞ୍ଚ, ଆଉ ଯଦି 10,000 କହିଲା ଆମେ ଗଣୁଥିଲୁ ସାତ।
ଭାତ ଠିକ ଅଛି ତ?
ଶୁଣ, ପିଣ୍ଟୁଙ୍କ ସ୍ୱାଦ ଅଲଗା ଥିଲା।
ତତେ କଞ୍ଜେଷ୍ଟେଡ ହେଇଛି କି? ତତେ କଞ୍ଜେଷ୍ଟେଡ
ନା ନା, ମୋ ଠିକ ଅଛି ନା। ପିଣ୍ଟୁଙ୍କ ସ୍ୱାଦ ଅଲଗା ଥିଲା, ଆ ସ୍ୱାଦ ଅଲଗା ଟେଷ୍ଟ।
କେତେ ହେଇଛି ନା?
କେମିତି ହେଇଛି?
ନମ୍ବର ୱାନ୍, ବଢିଆ ଅଛି।
ଶଳାରେ।
ସେଇଟା କିଏ କରିଛି? ଏଇ ଛୁଆଟି କରିଛି, ଜିତୁ ବାବା।
ଆଉ ତାହେଲେ ଭଲ ହେଇଛି ତାହେଲେ ନା?
କୋଉ ଜିତୁ କୋଉ ଆଉ।
ରେଡି ଆଉ।
ତ ଖିଆ ସରିଲା ପରେ ମୋ ଭଉଣୀ ଦେଖନ୍ତୁ ଧରିକି ବସି ପଡ଼ିଲା ଆମର ମେଡ଼ିସିନ, ମାନେ କୋଲ୍ଡ ଡ୍ରିଙ୍କସ୍, କାହିଁକିନା ତା କାମ ହେଲା ସମସ୍ତଙ୍କୁ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇଦେବ। ବଟ୍ ସିଏ ଆମକୁ ଠକିଦେଲା, ଖାଲି କୋଲ୍ଡ ଡ୍ରିଙ୍କସ୍ ଧରେଇକି। ତାପରେ ଏଇଠି ନଣନ୍ଦ ଭାଉଜଙ୍କୁ ରେଡ଼ି କରାହେଇକି ଉଠା ହେବ ଟିକେ ଫଟୋ।
ଅଛି, ପାନ ଖାଇବୁ, ପାନ ବି ଅଛି। ଆଉ ଖାନା ପିନା ସରିଲା।
ମାଇଁ ଫିଲ୍ମ ଯିବ?
ଫିଲ୍ମ ଯିବୁ, ଏନ୍ଜୟ କରିବୁ।
ପ୍ଲାନେଟୋରିୟମ୍ ଯିବ?
କୁଆଡେ ଗୋଟେ ନେଲା।
ଟିକେ ଇଆଡ଼େ ଟିକେ ବୁଲ, ଇଆଡ଼େ ବୁଲ।
ପ୍ଲାନେଟୋରିୟମ ଯିବ?
ଦେଖି ଦେଖି।
ବସି ପଡ଼ିବି ଟିକେ।
ହଁ, ବସିବ, କିଛି ବୁଲାବୁଲି ନାହିଁ।
ଝିଅ ଟିକେ ନା।
ପ୍ଲାନେଟୋରିୟମ ଗଲେ 5ଟା, 4:30।
ବୁଲି ଯିବାକୁ ଚାରିଆଡ଼େ ପ୍ଲାନିଂ ହେଲା। କେତେବେଳେ ପ୍ଲାନିଂ ହେଲା ପ୍ଲାନେଟୋରିୟମ୍ ଯିବୁ, କେତେବେଳେ ପ୍ଲାନିଂ ହେଲା ନନ୍ଦନକାନନ ଯିବୁ। ଏମିତି ଏମିତି ପ୍ଲାନିଂ ଭିତରେ ଯେଉଁ ଖାଇକି ଆଉ ଏଇ ଖରାରେ ଉଠିକି କୁଆଡ଼େ ଯିବାକୁ ତ ଆଉ ମନ ହେଉନି ନା। ହଉ, 5 ମିନିଟ୍ ବସିଯିବା, ଏମିତି କଥା ହେବା ଭିତରେ ଚାସ୍ ପାଲି ପଡ଼ିଗଲା। ରଜ ମାନେ ତ ପାନ ଆଉ ଚାସ୍, ଲୁଡ଼ୁର ମଜା ତ ରହିବା କଥା ରହିବ। ତ ଏଇଠି ଦେଖନ୍ତୁ, ମମି ଆଉ ମାମୁଁ ଆଉ ଭାଇ, ମୋର ଦୁଇଟା ଯାକ ଭାଇ ଆଉ ଭଉଣୀ ସବୁ ବସିପଡ଼ିଲେ। ମୁଁ ତ ଚାସ୍ ଖେଳିପାରିବିନି, କାହିଁକି ନା ମୋତେ ଚାସ୍ ପତା ହିଁ ଚିହ୍ନି ଆସେନି। ତ ସେସବୁ ଭିତରେ ମୋ ଭଉଣୀ ଗୋଟେ ଯାଇଥିଲା, ରଜ ମହୋତ୍ସବ ହେଉଥିଲା ତ ସେଠିକି, ତ ସେଠି ସେ କିଛି ବାଇଟ୍ ଦେଇଥିଲା, ତ ସେଇଟାକୁ ଆମେ ସବୁ ଟିଭିରେ ବସିକି ଦେଖୁଛୁ। ତ ଆପଣମାନେ ବି ଆମ ସହିତ ଦେଖନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଭୁବନେଶ୍ୱର।
ଆପଣ ମାନେ ସ୍ମାର୍ଟ ସିଟି ଝିଅ, ନିଅନ୍ତୁ। ଆପଣ ହେଉଛନ୍ତି ଅଲରେଡ଼ି ସ୍ମାର୍ଟ ସିଟି ଝିଅ ଆପଣ।
ଆଜ୍ଞା।
ତ ରାଜଧାନୀରେ ରଜ କେମିତି ଲାଗୁଛି? ରାଜଧାନୀ ରଜ ସେମିତି କିଛି ଫରକ ଅଛି ନା ଗାଁରେ କହନ୍ତି ଭଲ ହେଉଛି, ଇଏ ହେଉଛି, ଆପଣ କ'ଣ ଲାଗୁଛି?
ନା, ରାଜଧାନୀ ରଜ ବହୁତ ହି ଭଲ ଲାଗୁଛି, ସ୍ପେଶାଲ ଲାଗୁଛି। ଆଉ ଖାସ କରିକି ଆଜିର ପାଗ ଯେମିତି ଗରମ କହୁଥିଲେ, କିନ୍ତୁ ଆଜି ଗରମ ନାହିଁ, ପାଗ ମସ୍ତ ହେଇଛି, ପୁରା ରଜ ପାଗ ଭଳିଆ ହେଇଛି। ତ ଆମେ ସମସ୍ତେ ପୁରା ବୁଲିବା ପାଇଁ ଆସିଛୁ। ଆଉ ଏଠି ମେଳାରେ ବହୁତ ସାରା ଖାଇବା ପଡ଼ିଛି, ଦୋଳି ଖେଳିଲୁ, ତାପରେ ବି ଖାଇବା ଖାଇକି ଏନ୍ଜୟ କରିବୁ।
ଆଚ୍ଛା, କୁହାଯାଏ ଆମର ଏ ପୋଡ଼ ପିଠା ଖାଆନ୍ତି, କିଏ କ'ଣ ସବୁ ଖାଆନ୍ତି ଭଲ ମନ୍ଦ, ଆପଣ ଏଇ ସବୁ ଖାଉଛନ୍ତି, କ'ଣ ଫରକ ରହିବ?
ସେଇଟା ଗାଁର ଆଇଟମ୍। ପୋଡ଼ ପିଠା ରଜର ସବୁଠୁ ଫେମସ୍ ପିଠା କହିଲେ ଚଳେ।
ଆଉ ଏଠି ତ ସହରରେ ଏତେ ମିଳେନି, ତ ଏଇଟା ରଜ ପାଇଁ।
ଯାହେଲେ ଖାଇକି ଏନ୍ଜୟ କରିବେ।
ଖାଇ ପିଇକି enjoy କରିବୁ। ରଜ କିନ୍ତୁ ପିଠାରେ ବି ଖାଇକି ଆମେ ଏନ୍ଜୟ କରିବୁ। ଘରେ ଖାଇକି ଆସିଛୁ, ଏଠି ବାହାରେ ଖାଇବୁ। ଆଉ ଏଇଟା ବି ତ ଭଲ ଲାଗେ ଯାତ୍ରା ମେଳାରେ ହିଁ, ଏଇଟା ଆଗ ମେନ୍ କଥା।
ତେବେ ଯାହା ବି ମିଳୁ ଖାଇବା, ଓଡ଼ିଆ ପରମ୍ପରା ରଜ ଗୀତ ହଉ ମିଶିକି
ଗାଇବା।
ଗୋଟେ ଗାଇଦେଲେ ବନସ୍ତେ ଡାକିଲା ରଜ କିଏ?
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସୁଛି ରଜ, ଆସୁଛି ରଜ, ଲଘିନି ନୂଆ ସଜ ବାଜ, ବଉଳ ଲଘିନି ନୂଆ ସଜ ବାଜ।
ତେବେ ଦେଖୁଛନ୍ତି ତ, ଏଠି ବି ସମସ୍ତେ ହେଇଛନ୍ତି ସଜବାଜ ଏଠି ବି।
ଟିଭି ଦେଖା ସରିଲା, ଚାସ୍ ଖେଳ ସରିଲା, ତାପରେ ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ ବୁଲିବା ପାଇଁ। ତ ରଜ ହେବ ଆଉ ଆମେ ଦୁଇ ଜଣ ଯାକ ବୁଲିବୁନୁ, ଏଇଟା ତ ଆଉ ହେଇପାରିବନି ନା। ତ ଟାଇମ୍ ଆସିକି ହେଇଗଲାଣି 5ଟା, 5:30। ଆମେ ଦୁଇ ଜଣ ଯାକ ଟିକେ କଥା ହେଲୁ, ତ ଚାଲ ଯିବା ଟିକେ ବୁଲି ଦେଇକି ଆସିବା। ତାର ବି କିଛି ଗିଫ୍ଟ କିଣିବାର ଥିଲା, ତାର କେଉଁଠି ତାଙ୍କର ଅଫିସର କାହାକୁ ଦେବାର ଅଛି। ତ ସେଇ ସକାଶେ କହିଲା ଚାଲ ଟିକେ କିଣାକିଣି କରିକି ନେଇକି ଆସିବା। ତ ଆମେ ଦୁଇ ଜଣ ଯାକ ଏଇଠି ଚାଲିଗଲୁ। ଆମେ ଆସିଥିଲୁ ଉତ୍କଳ ଗ୍ୟାଲେରୀ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଠି ଏତେ ଗହଳି, ତ ମୁଁ ତ ଦେଖିକି କହିଲି, ମୁଁ କହିଲି ସତରେ କ'ଣ ଲୋକ ଏତେ ସପିଂ କରିବାକୁ ଆସିଛନ୍ତି? ଆରେ ହେ, ଦେଖିଲେ ଆଜି ପ୍ରାୟ ଲୋକ ଆସିଛନ୍ତି ଫଟୋ ଉଠାଇବାକୁ, ରିଲ୍ସ କରିବାକୁ। ଏତେ ଗହଳି ଯେ ଆଉ କୁହନ୍ତୁନି। ଏଇଠି ତ ଏଣ୍ଟ୍ରି କରୁ କରୁକା ଗୋଟେ ଦୋଳି ଅଛି, ଆଉ ସେ ଦୋଳି ପାଖରେ ତ ଏତେ ଲୋକ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଦେଖନ୍ତୁ, ଆମେ ଖାଲି ଦୋଳି ପାଖରେ ଟିକେ ଫଟୋ ଉଠାଇବା ପାଇଁ ଠିଆ ହେଲୁ। ଫଟୋ ଉଠାଇବା ପାଇଁ ଆମକୁ ଲାଗିଯିବ ଅଧଘଣ୍ଟା 45 ମିନିଟ୍। ତ ସେଇ ସକାଶେ ମୋ ଭଉଣୀ କହିଲା, ଏ ଛାଡ଼େ, ଏ କ'ଣ ଆଉ ଏ ଦୋଳି ପାଖରେ ଫଟୋ ଉଠାଇବା, ଚାଲେ ଉପରକୁ ଯିବା। ତ ଆମେ ଏହା ଭାବିକି ଉପରକୁ ଗଲୁ। ତ ଚାଲନ୍ତୁ ଯିବା, ସେ କ'ଣ କିଣିକି ନେଉଛି ଆପଣମାନେ ବି ଦେଖନ୍ତୁ। ସତରେ ବହୁତ ବଢ଼ିଆ ଜିନିଷଟେ ସେ ଗୋଟେ କିଣିଲା, ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ଏମିତିଆ ଜିନିଷ ତ ଦେଖିନଥିଲି। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଜେଠାଲାଲର ଗୋଟେ ଷ୍ଟାଚୁ ଟାଇପ୍ର ଅଛି। ତ ଏଇଟା ହିଁ ସେ ନେଇକି ନେଲା। ଏହାର ପ୍ରାଇସ୍ ହେଉଛି 750 ଟଙ୍କା। ତ ତାର କିଏ ଗୋଟେ ସାଙ୍ଗ କାର୍ କିଣିଛନ୍ତି, ତ ସେଇ କାର୍ ଡେକର୍ ପାଇଁ ସେଇଟା ନେଇକି ଗଲା ଜେଠାଲାଲ। ତ ତାରକ ମେହତା କି ଉଲ୍ଟା ଚଷମାର ଜେଠାଲାଲ ତ ସମସ୍ତଙ୍କ ଫେଭରେଟ୍, ତ ତେଣୁକରି ତାକୁ ବି ଭଲ ଲାଗିଲା। ଆମେ ଏଇଟା ନେଇକି ଚାଲିଲୁ ଫୁଡ଼୍ କୋର୍ଟକୁ। ତ ଫୁଡ଼୍ କୋର୍ଟକୁ ଆସିଲା ଆସିକି ଆପଣମାନେ ଦେଖନ୍ତୁ, ଏତେ ଗହଳି, ଏତେ ଗହଳି, ମାନେ ଛିଡ଼ା ହେବା ପାଇଁ ବି ମାନେ ଜାଗା ନାହିଁ। ମାନେ ଏଇ ରେଟ୍ରେ ଗହଳି, ମାନେ ମୁଣ୍ଡ ଖରାପ। ଆଉ ତ ସେଠି ଆଉ ଯାହା ଜିନିଷ ଦେଖିଲେ ଆପଣମାନେ ଶୁଣିଲେ କାବା ହେବେ। ମାନେ ଯେତେବେଳେ ଘରେ ହୁଏ ପିଲାମାନେ ଖାଆନ୍ତିନି, କିନ୍ତୁ ବାହାରେ ପଇସା ଦେଇକି ଖାଇବାକୁ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ବିକା ହେଉଥିଲା ମଣ୍ଡା ପିଠା ଆଉ ଯେଉଁ ପୋଡ଼ ପିଠା। ପୋଡ଼ ପିଠାର ଗୋଟେ ପିସ୍କୁ 25 ଟଙ୍କା। ଯେଉଁ ଚାଉଳର ପୋଡ଼ ପିଠା, ସିଏ ବି ପିସ୍ ବି ପୁରା ସାଇଜ୍ ପିସ୍ ନୁହଁ, ପୁରା ଛୋଟ ପିସ୍ଟେ, ତାକୁ 25 ଟଙ୍କା। ମୁଁ ଦେଖିକି ମୁଣ୍ଡ ଖରାପ। ତ ସେଠୁ ଆସିଲା ପରେ ମୋ ଭଉଣୀ କହିଲା, ମୁଁ ଯାଉଛି ଫୁଡ଼୍ କୋର୍ଟରେ ଦେଖିକି ଆସୁଛି କେଉଁଠି ଜାଗା ଖାଲି ଅଛି, ଚାଲ ବସିକି ଆମେ ଖାଇବା ଟିକେ। ଆଉ ତ ଏତେ ଗହଳି ଦେଖିକି ସିଏ ବି ବିରକ୍ତିଆ ହେଇଗଲା, କହିଲା ହେ ଚାଲେ ମ, ଏଇଠି ଆଉ କ'ଣ ଏଇ ଗହଳି ଭିତରେ ପଶିକି ଖାଇବା, ବରଂ ବାହାରେ ଆଉ ଯେଉଁଠି ଖାଇଦେବା। ତ ଏଇଠି ତାପରେ ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମ୍ ହେଉଥିଲା, ଆମେ ଦୁଇ ଜଣ ଯାକ ଟିକେ ଦେଖିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ତାପରେ ପଳେଇ ଆସିଲୁ ଆପଣମାନଙ୍କ ସମସ୍ତଙ୍କର ଫେଭରେଟ୍ ଗେମ୍ ଜୋନ୍କୁ। ଗେମ୍ ଜୋନ୍କୁ ଆସିଲେ ମାନେ ତ ଆମେ ସତରେ ଦୁଇ ଭଉଣୀ ହିଁ ପାଲଟି ଯାଉ 5 ବର୍ଷର ଛୁଆଙ୍କ ସହିତ। ତ ଏଇଠି ଗୋଟେ ଛୁଆଟେ ଥିଲା, ଏଣ୍ଟ୍ରି କଲା ଆସି ମୁଁ ତାକୁ ଟିକେ ଗେଲ କରିଦେଲି। ମୋ ଭଉଣୀ କହିଲା, ଶୁଣେ, ତୋ ସହିତ ରହିଲେ ମାନେ ମୁଁ ବି ମାଡ଼ ଖାଇଯିବି, କାହିଁକି ନା ତା ମା ବାପା ପିଟିବେ ଧରିକି ଆମକୁ। ଛୋଟ ଛୁଆଟା ସେ କାଖ ହେଇକି କାନ୍ଦୁଛି, ତୁ ତା ସହିତ ଯାଇକି ଲାଗିକି ତାକୁ ଆହୁରି କ'ଣ ଦେଉଛୁ? ତ ଏମିତି ଏମିତି କଥାବାର୍ତ୍ତା ଭିତରେ ଆମେ ପଳେଇ ଆସିଲୁ ଟିକେ ଗେମ୍ ଜୋନ୍। ବଟ୍ ଆମେ କିଛି ଖେଳିଲୁନୁ, ବାସ୍ ଏମିତି ଟିକେ ବୁଲି ଦେଇକି ଦେଖିଦେଇକି ଚାଲିଲୁ, କାହିଁକିନା ଆମେ ଆଉ କ'ଣ ଛୋଟ ଛୁଆ ହେଇଛୁ ଏଇସବୁ ଗେମ୍ ଖେଳିବା ପାଇଁ? ତ ସତରେ ଆମେ କହେ ମାନେ ଭାବେ କି ଆମ ପିଲାଦିନେ ଏଇସବୁ ଜିନିଷ କାଶ ଏତେ ସବୁ ମାନେ ସୁବିଧାରେ ଥାଆନ୍ତା କି ଆମେ ବି ଏମିତି ଏନ୍ଜୟ କରିପାରିଥାନ୍ତୁ। ସେତେବେଳେ ତ ଏସବୁ ମଲ୍ରେ ଏତେ ସବୁ ଇଏ ନଥିଲା। ତ ଚାଲନ୍ତୁ ଆମେ ସେଠୁ ବାହାରିକି ଆସୁ, ଆପଣମାନଙ୍କ ସହିତ କଥା ହେଉଛି। ତ ଆସିଲା ପରେ ଆମେ ଆମର ଫେଭରେଟ୍ ଜାଗାକୁ ପଳେଇ ଆସିଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ଆମ ଦୁଇ ଭଉଣୀଙ୍କର ପୁରା ଫେଭରେଟ୍। ଦୁଇ ଭଉଣୀ ଯାକ ଧରିକି ବସିପଡ଼ିଲୁ ଚିକେନ୍ ପକୋଡ଼ା। ତ ଆପଣମାନେ ବି କିଏ କିଏ ଖାଇବେ ଆମ ପାଖକୁ ପଳେଇ ଆସନ୍ତୁ। ଆମେ ଦୁଇ ଜଣ ଯାକ ମାନେ ଏତେ ବି କିଛି ବାହାରୁ ମାନେ ଖାଇବାକୁ ଇଚ୍ଛା କଲୁନୁ, ଚାଇନିଜ୍ ଆଇଟମ୍ ବି କିଛି। ଖାଲି କହିଲୁ ଟିକେ ଚିକେନ୍ ପକୋଡ଼ା ଖାଇଦେବା, ତାପରେ ଘରକୁ ଯିବା ଭାରି। ଆଉ ତ ଖାଇସାରିକି ଆମେ ଚାଲିଲୁ। ଆମର ସରିଗଲା ରଜ। ଆପଣମାନେ ଆପଣଙ୍କ ରଜକୁ କେମିତି ଏନ୍ଜୟ କଲେ, ମୋତେ ସେଇଟା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି କେହି କେହି ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତ ମୋର ଡେଲି ରିଲ୍ସ ଅପଲୋଡ଼ ହେଉଛି। ଆପଣମାନେ ଚାହିଁଲେ ମୋ ଇନଷ୍ଟା ଆଇଡ଼ିରେ ଯାଇକି ମୋତେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଲା ଭାଗ୍ୟଲକ୍ଷ୍ମୀ ଶିବ ମହାନ୍ତି। ତ ଚାଲନ୍ତୁ ଘରକୁ ଯିବା। ତ ଘରକୁ ଗଲା ପରେ ଆମର କ'ଣ ଚାଲିଛି ଦେଖ।
ଡାକେ କୋଇଲି କୋଇଲି
କଥା ଶୁଣି ବୁଲି ପଇଲି।
ଲରେ ଲଳିତା ଲବଙ୍ଗ ଲତା ଗାଇଦିଅ।
ଲଳିତା ଲବଙ୍ଗଲତା।
ଆଲ ତ ଏଇଟା ଆଲ ନଳିତା ଲବଙ୍ଗଲତା।
ଏ ଜଜ ଠିକ ଠିକ।
ଲାରେ
ଆମେ ଗାଇଲୁ ବା।
ଠେକୁଆ ଠେକୁଆର ବଡ ଭାଇ ଭାରି ମିଛୁଆ।
ଦୟାମୟ ବିଶ୍ୱ ବିହାରୀ ଦୟାମୟୀ ମୋର ଗୁହାରି।
ରରେ।
ରକ୍ଷା କର ହେ ପ୍ରଭୁ ଦୀନ ତାର।
ତ ଘରକୁ ଆସିକି ତ ଆପଣମାନେ ଦେଖିଲେ ଆମର ଅନ୍ତାକ୍ଷରୀ ଖେଳ ଚାଲିଛି। ଅନ୍ତାକ୍ଷରୀ ସହିତ ମୁଁ ଟିକେ ଇଚ୍ଛା କଲି ପାନ ଖାଇବା ପାଇଁ, କାହିଁକିନା ସକାଳୁ ପାନ ଆସିଥିଲା, ସମସ୍ତେ ଖାଇ ଦେଇଛନ୍ତି ଗୋଟେ ଗୋଟେ, ଆଉ ଗୋଟେ ଦୁଇଟା ଥିଲା। ତ ମୁଁ କହିଲି ମୁଁ ଟିକେ ଟ୍ରାଏ କରିନିଏ, ତା ସହିତ ଆପଣମାନଙ୍କୁ ବି ଦେଖେଇବି ପାନଟା କେମିତି ମୁଁ ଖାଉଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମୁଁ ପାନ ଫାନ କେବେ ଖାଏନି। ତ ପୁରା କାଠି ସହିତ ହିଁ ମୁଁ ପାଟିରେ ପୂରେଇଛି। ତ ଏଇଭଳି ଭାବରେ ଆମର ତିନିଟାକ ରଜ ଗଲା। ତ ରଜର ଭିଡ଼ିଓ ବି ବହୁତ ଲେଟ୍ରେ ଯାଉଛି, ସେଥିପାଇଁ ତ ଆପଣମାନଙ୍କୁ ସରି। ଆଉ କେମିତି କ'ଣ ସବୁ ଆପଣମାନଙ୍କର ରଜ କଟିଲା, ଆପଣମାନେ କ'ଣ କ'ଣ ପିନ୍ଧିଲେ, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ରହିଲି, ବାଏ, ଲଭ୍ you. Please ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି ନା, ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।